ଜବରଦସ୍ତ ଏଆଇ ଫିଚର। ଏବେ ଭଏସ କମାଣ୍ଡରେ କରିପାରିବେ ୟୁପିଆଇ ପେମେଣ୍ଟ। ଆପ୍ ମାଧ୍ୟମରେ ଡିଜିଟାଲ ପେମେଣ୍ଟ ହେବ ଆହୁରି ସହଜ। ଆଜିକାଲିର ସମୟରେ ଡିଜିଟାଲ ପେମେଣ୍ଟ ଦ୍ରୁତ ଭାବରେ ବ୍ୟବହାର ହେବାରେ ଲାଗିଛି। ତେବେ ବର୍ତ୍ତମାନ କୋଟି କୋଟି ଗୁଗୁଲ ପେ ୟୁଜର୍ସ ଖୁବ୍ ଶୀଘ୍ର ନୂଆ ଏଆଇ ଫିଚର ପାଇବାକୁ ଯାଉଛନ୍ତି, ଯେଉଁଥିରେ ୟୁଜର୍ସମାନେ ଏବେ ଭଏସ୍ ମାଧ୍ୟମରେ ୟୁପିଆଇ ପେମେଣ୍ଟ କରିପାରିବେ। ଗୁଗୁଲ ପେରେ ଏହି ବଡ଼ ପରିବର୍ତ୍ତନ ଖୁବ୍ ଶୀଘ୍ର ଦେଖାଦେଇପାରେ। ଭାରତରେ ଗୁଗୁଲ ପେରେ ଏହି ଫିଚର ଆସିବା ପରେ ଆପ୍ ମାଧ୍ୟମରେ ଡିଜିଟାଲ ପେମେଣ୍ଟ କରିବା ବହୁତ ସହଜ ହୋଇଯିବ ବୋଲି କହିଛନ୍ତି ଗ୍ରାହକ। ଗୁଗୁଲ ପେର ଏହି ଫିଚର ୟୁପିଆଇ ମାଧ୍ୟମରେ ପେମେଣ୍ଟ କରୁଥିବା ଲୋକଙ୍କ ପାଇଁ ଏକ ଗେମ୍ ଚେଞ୍ଜର ହେବାକୁ ଯାଉଛି। ଅନୁମାନ କରାଯାଉଛି ଯେ ଗୁଗୁଲ ପେରେ ଭଏସ୍ ଫିଚର ଆସିବା ପରେ ଯେଉଁମାନେ ପଢ଼ି ଲେଖି ପାରୁନାହାନ୍ତି, ସେମାନେ ମଧ୍ୟ ୟୁପିଆଇ ବ୍ୟବହାର କରିପାରିବେ। ସେହି ୟୁଜର୍ସମାନେ କେବଳ ଭଏସ୍ କମାଣ୍ଡ ମାଧ୍ୟମରେ ଅନଲାଇନ୍ ପେମେଣ୍ଟ କରିପାରିବେ। ଏହି ପ୍ରୋଜେକ୍ଟ ସ୍ଥାନୀୟ ଭାଷା ସାହାଯ୍ୟରେ ଲୋକମାନଙ୍କୁ ପେମେଣ୍ଟ କରିବାରେ ସାହାଯ୍ୟ କରିବ। ଭାରତରେ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ସାଇବର ଠକେଇକୁ ରୋକିବା ପାଇଁ ଗୁଗୁଲ ମେସିନ୍ ଲର୍ଣ୍ଣିଂ ସହିତ ଏଆଇ ଉପରେ ମଧ୍ୟ କାମ କରୁଛି। ଆଗାମୀ ଫିଚର୍ସ ମେସିନ୍ ଲର୍ଣ୍ଣିଂ ଏବଂ ଏଆଇ ମାଧ୍ୟମରେ ଅନଲାଇନ୍ ଠକେଇ ଏବଂ ବିପଦକୁ ରୋକିବାରେ ସାହାଯ୍ୟ କରିପାରିବ। ଗୁଗୁଲ ପାଇଁ ଭାରତ ଏକ ବଡ଼ ଅନଲାଇନ୍ ମାର୍କେଟ। ଏହି କାରଣରୁ ଆମେରିକୀୟ ଟେକ୍ କମ୍ପାନୀ ଭାରତରେ ଲଗାତାର ଇନୋଭେସନର ନିବେଶ କରିବାକୁ ପ୍ରସ୍ତୁତ। ଭାରତରେ ଅଧିକାଂଶ ୟୁଜର୍ସ ୟୁପିଆଇ ପେମେଣ୍ଟ କରିବା ପାଇଁ ଫୋନ୍ପେ ଏବଂ ଗୁଗୁଲ ପେ ବ୍ୟବହାର କରନ୍ତି। ନଭେମ୍ବର 2024ରେ ପ୍ରକାଶିତ ରିପୋର୍ଟ ଅନୁସାରେ ଭାରତରେ ମୋଟ ୟୁପିଆଇ ପେମେଣ୍ଟରେ ଗୁଗୁଲ ପେର 37% ଅଂଶ ରହିଛି। ସେହି ସମୟରେ ଫୋନ୍ପେର ଅଂଶ 47.8% ରହିଛି। ଏଭଳି ପରିସ୍ଥିତିରେ ଭାରତର ୟୁପିଆଇ ବଜାରରେ ଏହି ଦୁଇଟି କମ୍ପାନୀର ଅଂଶ 80%ରୁ ଅଧିକ ରହିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।